ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଦୀପକ କୁମାର ଗଣ୍ଡ, ଫାର୍ଷ୍ଟ ଇୟର୍। ଆଜି ମ୍ୟାଥ୍ କ୍ଲାସ୍ ଚାଲିଥିଲା ବେଳେ ସାର୍ ପଚାରିଲେ କି ବୁଝି ହେଲେ କି ନାହିଁ। ମୁଁ ନାଇଁ କହିଲାରୁ ମୋତେ ଘୋଷାରି ଘୋଷାରି ମାରିଲେ, ପୁରା ଗୋଡ଼ରେ ମାରିଛନ୍ତି।
ସାର୍ଙ୍କୁ କ'ଣ ଖରାପ କଥା ଆପଣ କହିଥିଲେ କି?
କିଛି ନୁହେଁ।
କ'ଣ ପାଇଁ ମାରିଲେ ଆପଣଙ୍କୁ?
ଘୋଷାରି ଘୋଷାରି ମାରିଲେ ଗାଲରେ, ପିଠିରେ, ସବୁଆଡ଼େ। ତାଙ୍କ ନାଁ ରାମଚନ୍ଦ୍ର ସ୍ୱାଇଁ।
ଏ ବିଷୟରେ ପ୍ରିନ୍ସିପାଲ କ'ଣ କହିଲେ?
ତାଙ୍କେ ସେ ନିଜେ ପ୍ରିନ୍ସିପାଲ। ସସ୍ପେଣ୍ଡ, ଆମେ ସସ୍ପେଣ୍ଡ ଚାହୁଁଛୁ ତାଙ୍କୁ। ଆମକୁ ଏମିତି ସାର୍ ଦରକାର ନାହିଁ। ଯଦି ତାଙ୍କେ DW sir ତାଙ୍କ ପ୍ରତି ଆକ୍ସନ୍ ନ ନେବେ, ଆମେ ଷ୍ଟ୍ରାଇକ୍ କରିବୁ।
ମୁଁ ଏଇ ଇନଷ୍ଟିଚ୍ୟୁଟ୍ର ବଟନୀ, PGT botany.
ଆଜି ପିଲାମାନେ କ'ଣ ଆଜ୍ଞା ଷ୍ଟ୍ରାଇକ୍ କଲା ଭଳିଆ ବାହାରେ ଅଛନ୍ତି, କ'ଣ ହେଇଛି?
ଆମେ ଆକ୍ଚୁଆଲି କମନ୍ ରୁମ୍ରେ ଥିଲୁ ରିସେସ୍ ଟାଇମ୍ରେ। ତ ରିସେସ୍ ଟାଇମ୍ରେ ପାଟି ଶୁଭିଲା ଆମକୁ କ୍ଲାସ୍ରେ। ତ ମ୍ୟାଥ୍ ସାର୍ଙ୍କ କ୍ଲାସ୍ ଥିଲା ଫାର୍ଷ୍ଟ ଇୟର୍ରେ। ତ ସେଇ ଟାଇମ୍ରେ ଆମେ ପାଟିତୁଣ୍ଡ ଶୁଣିଲୁ। ଶୁଣିଲା ପରେ ଆମେ ଦେଖିଲୁ କ'ଣ ହେଲା କ'ଣ ନାହିଁ। କିଛି ସମୟ ପରେ ପିଲାମାନେ ବାହାରିଲେ କ୍ଲାସ୍ରୁ 1:30 ପାଖାପାଖି। ସେମାନେ କାନ୍ଦୁଥିଲେ ଝିଅମାନେ ବହୁତ। ଆମେ ପଚାରିଲୁ ଝିଅମାନଙ୍କୁ ଦେଖି, କ'ଣ ହେଲା ରେ, କାନ୍ଦୁଛ କାହିଁକି? ଝିଅମାନେ କହିଲେ, ନାଇଁ ସାର୍, ମ୍ୟାଥ୍ ସାର୍ ବାଡ଼େଇଛନ୍ତି। କାହାକୁ ବାଡ଼େଇଛନ୍ତି? ତୁମ ଝିଅମାନଙ୍କୁ ନା ବାଡ଼େଇଛନ୍ତି ସମସ୍ତଙ୍କୁ? କହିଲେ, ନାଇଁ ସାର୍, ଝିଅମାନଙ୍କୁ ନାଇଁ, ଦୀପକ ଭାଇକୁ ବାଡ଼େଇଛନ୍ତି। କହିଲେ, କ'ଣ ପାଇଁ? ପିଲା ମିସବିହେଭ୍ କରିଥିଲା କି କ'ଣ, ଦୁଷ୍ଟାମି କଲା କି? କହିଲେ, ନାଇଁ ସାର୍, ସେ ମ୍ୟାଥ୍ ପଢ଼ାଉଥିଲେ, ମ୍ୟାଥ୍ରେ ପଚାରିଲେ ବୁଝିଲ କି ନାହିଁ, ପିଲାଟା ବୁଝି ନାହିଁ କହିଲାରୁ ତାକୁ କଲର୍ ଧରିକି ଘୋଷାଡ଼ିକି ବାଡ଼େଇଛନ୍ତି, ତାର I card ଭାଙ୍ଗି ଦେଇଛନ୍ତି ଆଉ ଅଭଦ୍ର ଭାଷାରେ ଗାଳି କରିଛନ୍ତି। ଏତିକି ଆମେ ଶୁଣିବାକୁ ପାଇଲୁ। ତ ତାପରେ ପିଲାମାନେ କେତେବେଳେ କ'ଣ ରୁଣ୍ଡ ହେଲେ କ'ଣ ଏବେ ଆମେ ପରେ ଜାଣିପାରିଲୁ। ନାଇଁ, ଆମର ତ ଏଇଟା ଦଣ୍ଡମୁକ୍ତ ଅଞ୍ଚଳ ରହି ଆସିଛି। ସରକାରଙ୍କ ନିର୍ଦ୍ଦେଶ ଯେବେଠାରୁ ହେଲା ସେବେଠାରୁ ଏମିତି ମାରାମାରି ଘଟଣା କ୍ୱଚିତ, ମାନେ ଏଇଟା ଦୁର୍ଭାଗ୍ୟଜନକ କଲେଜ ପାଇଁ। ଏତେ ବଡ଼ ବଡ଼ ପିଲା ହେଲେ, ସମସ୍ତଙ୍କର 17-18 ବର୍ଷ ବୟସ ହେଲା, ଏଇଟା ଦୁର୍ଭାଗ୍ୟଜନକ। ଆମକୁ ଶୁଣିକି ବି ଖରାପ ଲାଗେ।
ପିଲାମାନଙ୍କୁ ଅଭଦ୍ର ଭାଷାରେ ଗାଳି କରିବା, ପିଲାମାନଙ୍କୁ ମାରିବା ପିଟିବା, ଝିଅମାନଙ୍କୁ ଅଭଦ୍ର ଭାଷାରେ ଗାଳି କରିବା, କି ପ୍ରକାର ପ୍ରିନ୍ସିପାଲ?
ଏବେ ତାଙ୍କ କ୍ଲାସ୍ର ଘଟଣା ଆଉ ପିଲାମାନେ ସେଥିର ସାକ୍ଷୀ। ତ ଆମେ ତ ସେଇଟା ଶୁଣିନୁ, ପିଲାମାନେ ଜାଣିଥିବେ ସେଇଟା। ଆକ୍ଚୁଆଲି ସେ ହିଁ ଅଛନ୍ତି ପ୍ରିନ୍ସିପାଲ ଚାର୍ଜରେ, ଯେହେତୁ ତାଙ୍କର ଦେହ ଟିକେ ଖରାପ ଅଛି, ସେ ଚାର୍ଜ ଦେଇଛନ୍ତି ଆମ କେମିଷ୍ଟ୍ରି ସାର୍ଙ୍କୁ। ବର୍ତ୍ତମାନ ସାର୍ ପ୍ରିନ୍ସିପାଲ ଇନଚାର୍ଜ ଅଛନ୍ତି।
ରାମପ୍ରସାଦ ଗଣ୍ଡ ସେ କ୍ଲାସ୍ କରୁଥିଲା। ସେତିକି ବେଳେ କାହାକୁ ବୁଝିହେଲା ନାହିଁ, ବାଇକ୍ ଗଲା, ବୁଝିହେଲା ନାହିଁ କହିବାରୁ ସେ ମନ ଇଚ୍ଛା ତାକୁ ବାଡ଼ାଇଛି। ସେ ଘୋଷାଡ଼ି ଘୋଷାଡ଼ି ବାଡ଼ାଇଛି ଆଉ ନେଗେଟିଭ୍ ୱାର୍ଡ଼ ବି କହିଛି ଆଉ ଭାଷାରେ ଇଏ ଗାଳି କରୁଥିଲା। ସେ ଯଦି ଏମିତି ମାଡ଼ଗୋଳ କରୁଥିବ ବୋଲେ ଆମକୁ ଏଠି କିଏ ପଢ଼ବା ନାହିଁ। ଆମେ TC ନେବା ପାଇଁ ଚାହୁଁଛୁ। ଆମେ ତାକୁ ସସ୍ପେଣ୍ଡ କରିବା, ନହେଲେ ତାକୁ ଏଠୁ କେଉଁଠି ବି ଇଏ ଟ୍ରାନ୍ସଫର୍ କରିବା। ଯଦି ସବୁ ବର୍ଷ ଏମିତି ହେଉଛି, ସେ ସେକେଣ୍ଡ ଇୟର୍ ଭାଇନାମାନଙ୍କୁ ବି ଏମିତି ମାଡ଼ ହେଇଥିଲା, ତାଙ୍କେ ବି କହୁଥିଲେ, ତାଙ୍କର ବି ରକ୍ତ ବାହାରିଥିଲା। ବି ବର୍ଷ ବି ଆମକୁ ଡରାଉଛି, ଟର୍ଚର୍ କରୁଛି।
ଆଜିର ଘଟଣା, ଆମ ମ୍ୟାଥ୍ ପିରିୟଡ଼ରେ ମ୍ୟାଥ୍ ସାର୍ ଆସିକି ପାଠ ପଢ଼ାଉଥିଲେ ସାର୍। ତାପରେ ଜଣେ ଭାଇ କହିଲେ କି ମୁଁ ବୁଝିପାରୁନାହିଁ ବୋଲି କହିଲା। ସେଥିପାଇଁ ସେ ବୁଝିପାରୁନାହିଁ ବୋଲି କହିଲାରୁ ଏକା ସେ ସାର୍ ଏତେ ରାଗିଲେ ଯେ ଆରୁ ଏତେ ବାଡ଼ାଇଲେ, ବେଞ୍ଚରେ ଯାଇକି ପୁରା ବଜା ବଜାଇଲା ପରେ ଦୁଇ ହାତରେ ବାଡ଼ାଇଲେ ସାର୍। ଆମେ କେବେ ବି ଦେଖିନଥିଲୁ, କେଉଁ ସ୍କୁଲରେ ମଧ୍ୟ ଏତେ ଏମିତି କିଏ ବି ବାଡ଼ାଇ ନଥିବେ, ହେଲେ ସିଏ ଏମିତି ବାଡ଼ାଇଛନ୍ତି ସାର୍। ଆମେ ଯଦି ଦଣ୍ଡମୁକ୍ତ ଅଞ୍ଚଳରେ ରହୁଛୁ, ତାହେଲେ ମାଡ଼ କି ପାଇଁ ହେଉଛି? ମାଡ଼ ତ ହଟିଯାଇଛି ବୋଲି ଶୁଣିଛୁ ଆମେ, ହେଲେ ଏତେ ମାଡ଼ କ'ଣ ପାଇଁ?
ପାଣି ଦିଅ, ପାଣି ଦିଅ। ମେଡ଼ିକାଲ ଝିଅ, ମେଡ଼ିକାଲ ଯିବୁ ତ? ତାକୁ ଟିକେ ପାଣି ଦିଅ, ପାଣି ଦିଅ ଟିକେ।
ସାର୍, ମ୍ୟାଥ୍ ସାର୍ ପଢ଼ାଉଥିଲେ ସାର୍, ରାମଚନ୍ଦ୍ର ସ୍ୱାଇଁ ସାର୍। ମ୍ୟାଥ୍ ସମସ୍ତେ ବୁଝିଲେ ବୋଲି କହିଲେ ସାର୍। ଆଉ ଯେଉଁ ସେ ଭାଇ ଯାହାକୁ ବାଡ଼େଇଲେ, ସିଏ କହିଲେ କି ସେ କହିଲେ ବୁଝି ହେଲାନି କହିଲେ ସାର୍। ସେଥିପାଇଁ ତାକୁ ଏତେ ବାଡ଼େଇଲେ, ଭାଷା କାଢ଼ି କାଢ଼ି ବାଡ଼େଇଲେ ସାର୍। ଅଭଦ୍ର, ଭଲ ଲାଗିଲା ନାହିଁ ସାର୍। ତାଙ୍କ ବାପା ମାଆକୁ କହିକି ସାର୍ ଅଭଦ୍ର ଭାଷା କାଢ଼ି କାଢ଼ି କହିଲେ, ଭଲ ଲାଗିଲା ନାହିଁ ସାର୍। ଏତେ ପୁଅ ଝିଅଙ୍କ ସାମ୍ନାରେ କହିଲେ ସାର୍। ବାପା ନାହାନ୍ତି ସାର୍, ତାଙ୍କ ବାପା ନାହାନ୍ତି ସାର୍, ହେଲେ ବି ସେମିତି କହିଲେ। ଆମକୁ ଶୁଣିବାକୁ ଭଲ ଲାଗିଲା ନାହିଁ। ସମସ୍ତେ କାନ୍ଦୁଛନ୍ତି ସାର୍, ଆମର କ୍ଲାସ୍ର ଝିଅ ପୁଅ।
ପାଣି ଦିଅ, ପାଣି ଦିଅ ଟିକେ। ସେ ମାରିଛନ୍ତି ତ ସେ ଡରରେ ସେମିତି ହଉଛି।